ହଲାଣ୍ଡ ଆମେରିକା ଲାଇନ୍ ନାମକ ସାମୁଦ୍ରିକ ଭ୍ରମଣ କମ୍ପାନୀ ପ୍ରଥମ ଥର ପାଇଁ ପର୍ଯ୍ୟଟକମାନଙ୍କୁ ଦକ୍ଷିଣ ମେରୁରୁ ଉତ୍ତର ମେରୁ ପର୍ଯ୍ୟନ୍ତ ବିଳାସପୂର୍ଣ୍ଣ ଜଳଯାତ୍ରାରେ ନେଇଯିବାର ପରିକଳ୍ପନା କରିଛି। ଦୀର୍ଘ 133 ଦିନର ଯାତ୍ରା ଭିତରେ ପର୍ଯ୍ୟଟକମାନେ 68ଟି ବନ୍ଦରରେ ରହଣି କରିବା ସହିତ ପାଞ୍ଚଟି ମହାଦେଶ ଅନ୍ତର୍ଗତ 28ଟି ଦେଶର ସୌନ୍ଦର୍ଯ୍ୟ ମଧ୍ୟ ଉପଭୋଗ କରିପାରିବେ। ତେବେ ଏହି ଯାତ୍ରାରେ ଯାବତୀୟ ରୂପରେଖ ଚୂଡ଼ାନ୍ତ ହୋଇଥିବା ବେଳେ ଏହା 2025 ମସିହା ଜାନୁଆରୀ 25 ତାରିଖରେ ଯାତ୍ରା ଆରମ୍ଭ କରିବ। ବୋଲେନ୍ଦମ ନାମକ ପ୍ରାୟ 106 ଫୁଟ ଦୀର୍ଘ ଏକ ବିଳାସପୂର୍ଣ୍ଣ ଜାହାଜରେ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ହେବ। ଉତ୍ତର ଆମେରିକା ଅନ୍ତର୍ଗତ ଫ୍ଲୋରିଡାରୁ ଯାତ୍ରା ଆରମ୍ଭ କରିବାକୁ ଥିବା ଏହି ଜାହାଜ ଦକ୍ଷିଣ ଆମେରିକାର ପଶ୍ଚିମ ଉପକୂଳ ଅତିକ୍ରମ କଲା ପରେ ପାନାମା କେନାଲ ବାଟେ ଆଣ୍ଟାର୍କଟିକାରେ ପେଙ୍ଗୁଇନଙ୍କ ଗହଣରେ ପହଞ୍ଚିବ। ସେଠାରୁ ଉତ୍ତର ମୁହାଁ ହୋଇ ଆର୍ଜେଣ୍ଟିନା ଓ ବ୍ରାଜିଲ ହୋଇ ଆମାଜନ ନଦୀରେ ଯାତ୍ରା ବଜାୟ ରଖି ଆଟଲାଣ୍ଟିକ ମହାସାଗର ବାଟେ ଆଫ୍ରିକାରେ ପହଞ୍ଚିବ। ସେଠାରୁ ଉତ୍ତର ୟୁରୋପ ବାଟେ ଆଇସଲ୍ୟାଣ୍ଡ ଏବଂ ଗ୍ରୀନଲ୍ୟାଣ୍ଡରେ ତୁନ୍ଦ୍ରା ଭାଲୁଙ୍କ ସମାଗମକୁ ଉପଭୋଗ କରି ପୁଣି ପ୍ରାରମ୍ଭ ସ୍ଥଳରେ ଉତ୍ତର ଆମେରିକାକୁ ଫେରିଆସିବ। ଏଥିପାଇଁ ଯାତ୍ରୀ ଭଡ଼ା $8,800 ରଖାଯାଇଛି ଏବଂ ଆଗ୍ରହୀ ତଥା ଉତ୍ସାହୀ ଯାତ୍ରୀମାନେ 2024 ଜୁନ୍ 3 ପୂର୍ବରୁ ନିଜର ସ୍ଥାନ ନିଶ୍ଚିତ କରାଇଲେ ଆନୁଷଙ୍ଗିକ ଔପଚାରିକତା ସମ୍ପୂର୍ଣ୍ଣ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। Report, TV PCR.